ପୁଣି ମିଳିଲା ପେଟି ପେଟି ଟଙ୍କା। ଆଉ ଜଣେ ମଦଭାଟି ମ୍ୟାନେଜରଙ୍କ ଘରେ ପୁଣି ଠାବ ହେଲା ଟଙ୍କାର ପାହାଡ଼। ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ସ୍ଥିତ ମଦଭାଟି ମ୍ୟାନେଜର ବଣ୍ଟିଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରି ପ୍ରାୟ 20 ପେଟି ଟଙ୍କା ଜବତ କରିଛି। ପୋଲିସ ଉପସ୍ଥିତିରେ ଆୟକର ଟିମ୍ ସଦସ୍ୟ ଏହାକୁ ଜବତ କରି ଏସ୍ବିଆଇ ଶାଖାକୁ ନେଇଛନ୍ତି। ପ୍ରଥମେ ମ୍ୟାନେଜର ବଣ୍ଟିଙ୍କ ଘରୁ ଟଙ୍କାକୁ ବ୍ୟାଗ୍ ଏବଂ ପେଟିରେ ଭରି କରି ପିକଅପ୍ ଭ୍ୟାନ୍ରେ ଲୋଡ୍ କରିଥିଲେ ଆୟକର ଟିମ୍। ଏହାପରେ ସବୁ ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କକୁ ନିଆଯାଇଥିଲା। ତେବେ ମ୍ୟାନେଜରଙ୍କ ଘରୁ କେତେ ଟଙ୍କା ଜବତ ହୋଇଛି ତାହା ଗଣତି ପରେ ସ୍ପଷ୍ଟ ହେବ। ଆୟକର ଏବଂ ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଟଙ୍କା ଗଣତି ବି କାଠିକର ପାଠ ହୋଇଛି। ଏତେ ଟଙ୍କା ଜବତ ହୋଇଛି ଯେ ବ୍ୟାଙ୍କ କର୍ମଚାରୀଙ୍କୁ ଦୁଇଟି ସିଫ୍ଟରେ ନିୟୋଜିତ କରାଯାଇଛି। ପାଖ ବ୍ୟାଙ୍କରୁ ପ୍ରାୟ 10ଟି ଟଙ୍କା ଗଣିବା ମେସିନ୍ ମଗାଯାଇଛି। ଟଙ୍କା ଗଣିବା ବେଳେ ମେସିନ୍ ଖରାପ ହୋଇଯାଉଥିବା ମଧ୍ୟ କୁହାଯାଉଛି। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏତେ ଟଙ୍କା ଆସିଲା କେଉଁଠୁ, କିଏ ରଖିଥିଲା ଏବଂ କାହାର ଏହି ଟଙ୍କା? ଏସବୁକୁ ନେଇ ତଦନ୍ତ ଜାରି ରହିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।